ଛତିଶଗଡ଼ ପୋଲିସ ଅନୁପ ସାଏ ଏବଂ ଡ୍ରାଇଭର ବର୍ଦ୍ଧନ ଟୋପୋଙ୍କୁ ଯଥାସମ୍ଭବ ଅଲଗା ଅଲଗା ରଖିବାକୁ ଉଦ୍ୟମ କରୁଛି। ଜେଲ୍ରେ ମଧ୍ୟ କିଭଳି ସେମାନେ ପରସ୍ପରକୁ ଭେଟି ପାରିବେ ନାହିଁ, ତା ଉପରେ ଜେଲ୍ କର୍ତ୍ତୃପକ୍ଷ ବି ନଜର ରଖିଛନ୍ତି।
ବହୁ ଚର୍ଚ୍ଚିତ କଳ୍ପନା ଦାସ ଓ ବବଲି ହତ୍ୟା ମାମଲାରେ ଗିରଫ ପୂର୍ବତନ ବିଧାୟକ ଏବଂ ତାଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କୁ ଜେଲ୍ର ଅଲଗା ଅଲଗା କୋଠରୀରେ ରଖାଯାଉଛି। ମାମଲାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ଦୁଇ ଅଭିଯୁକ୍ତଙ୍କୁ କଥାବାର୍ତ୍ତା କରିବାକୁ ଦିଆଯାଉନାହିଁ। ଏପରିକି ଜେଲ୍ ଭିତରେ ଖାଇବା ସମୟରେ ମଧ୍ୟ ଅଲଗା ଅଲଗା ଛିଡ଼ା ହେଉଛନ୍ତି ଅନୁପ ଏବଂ ବର୍ଦ୍ଧନ। ଆଜି ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ହାଜର ହେବା ପୂର୍ବରୁ କୋର୍ଟର ବନ୍ଦୀ ଗୃହରେ ମଧ୍ୟ ଅଲଗା ଅଲଗା ରଖାଯାଇଥିଲା ଅନୁପ ସାଏ ଏବଂ ବର୍ଦ୍ଧନ ଟପ୍ପୋଙ୍କୁ।
ପୁଲିସର ସୂଚନା ଅନୁସାରେ ଅନୁପ ସାଏ ଏବଂ ବର୍ମନ ଟପ୍ପୋ ମିଳିତ ଭାବରେ ଏହି ହତ୍ୟାକାଣ୍ଡ ଭିଆଇଛନ୍ତି। ଏଣୁ ଉଭୟ କଥାବାର୍ତ୍ତା ହେଲେ ମିଳିମିଶି ପୋଲିସକୁ ବିଭ୍ରାନ୍ତ କରିପାରନ୍ତି ବୋଲି ସନ୍ଦେହ କରାଯାଉଛି।
ଛତିଶଗଡ଼ ପୋଲିସ ଉଭୟ ଅନୁପ ସାଏ ଏବଂ ବର୍ଦ୍ଧନ ଟପ୍ପୋଙ୍କୁ ରିମାଣ୍ଡରେ ନେବା ପରେ ସାମ୍ନାସାମ୍ନି ପଚରାଉଚରା କରିବା ପାଇଁ ଯୋଜନା କରିଛି। ଏହାଦ୍ୱାରା ଉଭୟଙ୍କ କଥାରେ କେଉଁଠି ମେଳ ଖାଉଛି ଏବଂ କେଉଁଠି ଅଲଗା ରହୁଛି, ତାହା ସ୍ପଷ୍ଟ ହୋଇଯିବ। ଏହାଛଡ଼ା ଉଭୟଙ୍କର ଶାରୀରିକ ଅଙ୍ଗଭଙ୍ଗୀରୁ ମଧ୍ୟ ପୋଲିସ ଅନେକ କିଛି ଇସାରା ପାଇବ ବୋଲି ଆଶା ରଖିଛି। ଏପରିକି ଉଭୟଙ୍କୁ ଓଡ଼ିଶା ଆଣି ଛତିଶଗଡ଼ ପର୍ଯ୍ୟନ୍ତ ଯାତ୍ରାର ପ୍ରତିଟି ଘଟଣାକ୍ରମର ପ୍ରତୀକାତ୍ମକ ଚିତ୍ର ତିଆରି କରିବ ପୋଲିସ। ସେପଟେ ଏହି ଡବଲ ମର୍ଡର ଘଟଣାର ଅଧିକ ତଦନ୍ତ ପାଇଁ ଭୁବନେଶ୍ୱର ଆସିଥିଲା ଛତିଶଗଡ଼ ପୋଲିସ। 3 ଘଣ୍ଟା ପାଇଁ ଛତିଶଗଡ଼ର ଜଣେ ପୋଲିସ ଅଧିକାରୀ ଭୁବନେଶ୍ୱର ଆସିଥିଲେ। ଛତିଶଗଡ଼ ପୋଲିସ ଭୁବନେଶ୍ୱର ଏୟାରପୋର୍ଟ ଅଥରିଟି ଅଫିସରେ ରାଜ୍ୟର କିଛି ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ପୂର୍ବରୁ ଛତିଶଗଡ଼ ପୋଲିସର ଟିମ୍ ଅନୁପ ସାଇଙ୍କ ନିର୍ବାଚନ ମଣ୍ଡଳୀ ବ୍ରଜରାଜନଗରରେ ପହଞ୍ଚି ତାଙ୍କ ଆକାଉଣ୍ଟ ଥିବା ଦୁଇଟି ବ୍ୟାଙ୍କରେ ଖୋଳତାଡ଼ କରିଛି। ଛତିଶଗଡ଼ ରାୟଗଡ଼ରୁ କ୍ୟାମେରାମ୍ୟାନ୍ ଶ୍ରୀମନ୍ତ ସାହୁଙ୍କ ସହ ଅଭିନୟ ଆଶୁତୋଷ ଶତପଥୀ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।